କାଲିମେଳାରେ ଦିବ୍ୟାଙ୍ଗ ଯୁବତୀକୁ ଦୁଷ୍କର୍ମ ଓ ନବଜାତ ଶିଶୁପୁତ୍ରକୁ ବିକ୍ରି କରିବା ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ଅନ୍ୟପଟେ ନବଜାତ ଶିଶୁପୁତ୍ରକୁ ଛତିଶଗଡ଼ରୁ ଉଦ୍ଧାର କରାଯାଇଛି। ଓଡ଼ିଶା ବୁକ୍ ଏମ୍ପୋରିୟମ ଦ୍ୱାରା ପ୍ରକାଶିତ ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥାବଳୀର ପ୍ରଥମ ଓ ଦ୍ୱିତୀୟ ଭାଗର ଶୁଭ ଉନ୍ମୋଚନ କଟକ ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସଭାପତିତ୍ୱରେ ଚାଲିଥିବା ଉତ୍ସବରେ ଅତିଥିମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥାବଳୀ ଉପରେ ଆଲୋକପାତ କରିଥିଲେ। ଅଘୋଷିତ ବିଦ୍ୟୁତ କାଟ ଓ ସ୍କ୍ୱାଡ ପାର୍ଟିର ମନମୁଖୀ କାର୍ଯ୍ୟ ବିରୋଧରେ ବାଦାମବାଡ଼ି ନିକଟସ୍ଥ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛି କଂଗ୍ରେସ। ଏହାସହ ମୁଖ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ କଟକର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ଏମ୍ସିଏଚ୍ କୋଠା ପରିଦର୍ଶନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଆଗରୁ ଏହି ଏମ୍ସିଏଚ୍ ଉଦ୍ଘାଟନ ହୋଇସାରିଛି, ହେଲେ ଏହାର କାର୍ଯ୍ୟକ୍ଷମ କେମିତି ଶୀଘ୍ର ହେବ ସେ ନେଇ ଆଜି ବୁଲି ଦେଖିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଏମ୍ସିଏଚ୍ ପାଇଁ ଦରକାର ପଡୁଥିବା ଅନେକ ସାମଗ୍ରୀକୁ ଯୋଗାଇ ଦେବା ସହ ଆଗାମୀ 7 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ଏବଂ ବିଭିନ୍ନ ୱାର୍ଡରେ ଦରକାର ପଡୁଥିବା କର୍ମଚାରୀମାନେ ମଧ୍ୟ ନିୟୋଜିତ କରାଯିବ ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ଡାକ୍ତରଖାନା ମଧ୍ୟ ସେ ବୁଲି ଅନ୍ୟ ସବୁ ସମସ୍ୟାର ଆଲୋଚନା କରିଛନ୍ତି।
ଏଟା ଆଗରୁ ଇନାଗୁରେଟ୍ ହେଇକି ଥିଲା ଏମ୍ସିଏଚ୍ ବିଲ୍ଡିଂଟା, ତାକୁ ଆମେ ଆରମ୍ଭ କରିବା ପାଇଁ ପ୍ରୟାସ କରୁଥିଲୁ। ଆଉ ସେଥିରେ ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ା ଅଛି, ସେଥିରେ ଆହୁରି ଟିକେ ଗ୍ୟାପ୍ସ ରହିଛି। ସେଗୁଡ଼ାକୁ ଗୋଟେ ଦୁଇ ଦିନ ଭିତରେ ଆମର ଯେଉଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ହି ହାଜ୍ ଆସ୍ୟୋର୍ଡ, ତାକୁ ଠିକ୍ ଠାକ୍ ମଧ୍ୟ କରିଦେବେ, ସୋ that ଏଠି gynaec paediatric ward fully functional ଏ ଜାଗାରେ ହେଇପାରିବ। ଆଉ ବହୁତ ବହୁତ ଭଲ ସର୍ଭିସେସ୍ ମଧ୍ୟ ଭଲ ଏଠି ଆଭେଲେବଲ୍ ହେଇପାରିବ। ଆଶା ମାନେ ମାଆମାନଙ୍କ ପାଇଁ ସବୁ ପ୍ରକାର ଇମ୍ୟୁନାଇଜେସନରୁ ଆରମ୍ଭ କରିକି ତାଙ୍କର ୱାର୍ଡ଼ସ୍ ମଧ୍ୟ ଏଥିରେ ଫ୍ୟାସିଲିଟି ରହିବ। ଆଉ ଆମେ ଆଶା କରୁଛୁ ଯେ ୱିଦିନ୍ ୱାନ୍ ୱିକ୍ ସବୁ ଜିନିଷ ଗୁଡ଼ା ଇନ୍ ପ୍ଲେସ୍ ହେଇକି ଏଟା ଫୁଲି ଫ୍ଲେଜେଡ୍ ଫଙ୍କସନ୍ ମଧ୍ୟ ହେବ। ତା ପାଇଁ ଯେଉଁ ଏକ୍ସଟ୍ରା ମ୍ୟାନ୍ ପାୱାର ଦରକାର, ସେଟା ମଧ୍ୟ ଆମେ ଏଠି ପୋଷ୍ଟିଂ କରିବୁ।